ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି, ଯାହାଫଳରେ ଖଲିକୋଟ ବ୍ଲକର ପୁରପଲ୍ଲୀରେ 2000ରୁ ଉର୍ଦ୍ଧ୍ୱ ଗଣେଶ ବସାଇ ବିଭିନ୍ନ ଅନୁଷ୍ଠାନ ଓ ଯୁବକ ସଂଘ ପ୍ରଭୃତି ଗଣେଶ ପୂଜାକୁ ଜୋରସୋରରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଗଣେଶ ପୂଜା ଅବସରରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। କେଉଁଠି ଭଜନ ପରିବେଷଣ ତ ଅନ୍ୟ କେତେକ ସ୍ଥାନରେ ନାଟକ ମଞ୍ଚସ୍ଥ ହେଉଛି। ଜ୍ଞାନଦାତା ଭଗବାନଙ୍କ ପୂଜା ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ସଂସ୍ଥାମାନଙ୍କରେ ମଧ୍ୟ ପାଳନ କରାଯାଇଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ଆଇତିପୁର ଗ୍ରାମର ବଜରଙ୍ଗବାଲି ଯୁବ ସଂଘ ଗ୍ରାମବାସୀଙ୍କ ସହଯୋଗରେ ନିଆରା ଢଙ୍ଗରେ ମେଢ଼ ଓ ସାଜସଜ୍ଜା କରାଯାଇଛି। ଗ୍ରାମାଞ୍ଚଳର ଲୋକମାନେ ସହରରେ ବଡ଼ ବଡ଼ ମେଢ଼ ଦେଖିବାକୁ ଯାଉଥିବା ବେଳେ ଏହି ଗ୍ରାମର ବଡ଼ବନ୍ଧ ଭିତରେ ଏକ ବୃହତ୍ ମେଢ଼ କରିବା ସହିତ ସାଜସଜ୍ଜା କରାଯାଇଛି। ଏହି ପୋଖରୀ ଭିତରେ କରାଯାଇଥିବା ମେଢ଼ରେ ଭଗବାନ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଆଖପାଖ ଅଞ୍ଚଳର ଲୋକମାନେ ଦର୍ଶନ କରିବା ସହିତ ଏହାକୁ ଦେଖିବା ପାଇଁ ଆସୁଛନ୍ତି। ଚଳିତ ମାସ 29 ତାରିଖରେ ବିସର୍ଜନ କରାଯିବା ନେଇ ସୂଚନା ମିଳିଛି। ଗଞ୍ଜାମ ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।